ଆଜିକାଲି ଦେଖାଯାଇଛି କି ଲୋକଙ୍କୁ ଯଦି କିଛି କେଉଁଠି ପେନ୍ ହେଲା, ଫାର୍ମାସିଷ୍ଟ ପାଖେ ଯାଇକି ସେମାନେ ନିମେସୁଲାଇଡ୍ ବା କିଛି ଡ୍ରଗ୍ ଓ ଟ୍ୟାବଲେଟ୍ସ ନେଇ ଖାଇଦିଅନ୍ତି। ଆପଣଙ୍କୁ ଜାଣିବାକୁ ପଡ଼ିବ କି ଯେଉଁ ଔଷଧ ଖାଉଛନ୍ତି ଆପଣ ପେନ୍ କିଲର୍, ତାର ବହୁତ ସାଇଡ଼୍ ଇଫେକ୍ଟସ୍ ଥାଏ। ସାଇଡ଼୍ ଇଫେକ୍ଟସ୍ ଲାଇକ୍ ଆପଣଙ୍କ ଫାର୍ଷ୍ଟ ପେଟରେ ଅଲସର ହେଇପାରିବ, ପେଟ ପ୍ରୋବ୍ଲେମ୍ସ, ବାନ୍ତି, ଅଲସର, ପେଟ ପେନ୍ ସେସବୁ ହେଇପାରିବ। Second, heart problem. Heart problem ଯଦି ଆପଣ ଖାଇବେ, ଯେଉଁଟାକୁ ଆମେ କହୁ NSAID, non steroidal anti inflammatory drugs, ସେଗୁଡ଼ା ଖାଇଲେ ହାର୍ଟ ଆଟାକ୍ର ଚାନ୍ସ ଥାଏ। ତେଣୁକରି ସେକେଣ୍ଡ ଜିନିଷ। ଥର୍ଡ଼ ଜିନିଷ, କିଡ଼ନୀ ଡ୍ୟାମେଜ୍। ସେଇ ଟାଇପ୍ର ଯେଉଁ ପେନ୍ କିଲର୍ ଥାଏ, ସେଗୁଡ଼ା ଖାଇଲେ କିଡ଼ନୀ ଡ୍ୟାମେଜ୍ ହୁଏ ଲଙ୍ଗ ରନ୍ରେ। ଫୋର୍ଥ, ଗୋଡ଼ ଫୁଲିବା। କିଛି କିଛି ପେନ୍ କିଲର୍ ଖାଇଲେ ଗୋଡ଼ ଫୁଲେ। ତେଣୁକରି ଏଇସବୁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ପେନ୍ ହେଲା, ତାହେଲେ ଆପଣ ଡକ୍ଟରକୁ କନସଲ୍ଟ କରିକି ପେନ୍ କିଲର୍ ଖାଇବେ। ଡିରେକ୍ଟଲି ଔଷଧ ଦୋକାନ ଯାଇକି ପେନ୍ କିଲର୍ ଖାଇବାଟାକୁ ଆଭଏଡ଼ କରିବେ। କିଛି କିଛି ସେଫ୍ ପେନ୍ କିଲର୍ ଥାଏ, ସେଗୁଡ଼ା ଖାଇଲେ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ହେବ ନାହିଁ। ସେଇଟା ଆପଣଙ୍କୁ ଡକ୍ଟର କହିଦେବେ। ଯଦି ଆପଣଙ୍କୁ ଦରକାର ପଡ଼ିଲା ପରେ କେବେ ୟୁଜ୍ କରିବା ପାଇଁ, ଆଉ ଡକ୍ଟର କହିଛନ୍ତି କି ଯେବେ ଇଚ୍ଛା ୟୁଜ୍ କରିପାରିବ, ତାହେଲେ ଆପଣ ଯାଇକି ଡକ୍ଟର ଫାର୍ମାସିରୁ କିଣିପାରିବେ। କିନ୍ତୁ ଡକ୍ଟର ପରାମର୍ଶ ଛଡ଼ା ଫାର୍ମାସି ଯାଇକି ପେନ୍ କିଲର୍ ନେଇକି କିଣିବାଟା ଠିକ୍ ନୁହଁ।